ଚେତିଲା ରେରା। ଷ୍ଟାଚ୍ୟୁଟୋରୀ ଅବଧି ଭିତରେ ପଞ୍ଜୀକରଣ ଲାଗି ଅନୁମତି ବା ଖାରଜର ନିୟମକୁ ଅନୁପାଳନ କଲା। ମାସ ମାସ ଧରି ଅକାରଣରେ ଫାଇଲକୁ ଚାପି ଧରିବାର ଫର୍ମାଟରୁ ବାହାରିଲା ରେରା। ରାଜ୍ୟ ଅତିଥି ଭବନରେ ସପ୍ତାହକ ତଳେ ଓରେରା ଅଧ୍ୟକ୍ଷ ଅସିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ତାକୁ ତୁରନ୍ତ ଓ ତ୍ୱରିତ କାର୍ଯ୍ୟକାରୀ କରିବାକୁ ଆରମ୍ଭ କଲା ପଦକ୍ଷେପ। ଆଉ ଏ ହେଉଛି ତାହାର ପ୍ରତିଫଳନ। କିଛି ପ୍ରକଳ୍ପକୁ କାହିଁକି ପଞ୍ଜୀକରଣ ଲାଗି ଅନୁମତି ଦେଉନଥିଲା ଆଉ ଏବେ ଖାରଜ କରିଛି, ତାର ସ୍ପଷ୍ଟ କାରଣ ଦର୍ଶାଇ ରେରା ଏଭଳି ବାଗରେ ପ୍ରମୋଟରଙ୍କୁ ଅବଗତ କରାଇଛି। କିନ୍ତୁ ରେରା କେମିତି ଇଚ୍ଛାକୃତ ଭାବେ ମାସ ମାସ ଧରି ଫାଇଲକୁ ଚାପି ରଖି ପ୍ରମୋଟରଙ୍କୁ ହଇରାଣ କରିଆସୁଥିଲା, ଏ ଚିଠି ବି ତାହାର ଜ୍ୱଳନ୍ତ ଉଦାହରଣ। ନଜିର ସ୍ୱରୂପ ତିନୋଟି ପ୍ରକଳ୍ପ କଥା ଉଦାହରଣ ଭାବେ ନେବା। କ୍ରିଷ୍ଣା ପ୍ରପର୍ଟିଜ୍ ଆଣ୍ଡ ଡେଭଲପର୍ସ ମେ 13, 2025ରୁ ଆବେଦନ ପଡ଼ିଲାଣି। ହେଲେ ରେରା ରିଜେକ୍ଟ କଲା ଜାନୁଆରୀ 17, 2026ରେ। ଆବେଦନକୁ 8 ମାସ ପକାଇ ରଖିଲା ନିଜ ପାଖରେ ରେରା। ସେହିଭଳି ଜଗତପୁରରେ ଥିବା ଏପି କନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପର୍ସ ଆବେଦନ ପଡ଼ିଲାଣି ଏପ୍ରିଲ 7, 2025ରୁ। ତାକୁ ବି ଜାନୁଆରୀ 17ରେ ରିଜେକ୍ଟ କଲା, ଅର୍ଥାତ୍ ଆବେଦନ ପଡ଼ିବାର ପ୍ରାୟ 9 ମାସ ପରେ। ମଣି ତିରୁମାଳା ପ୍ରୋଜେକ୍ଟ ପଞ୍ଜୀକରଣ ପାଇଁ ମାର୍ଚ୍ଚ 2, 2025ରୁ ଆବେଦନ କଲାଣି। ତାକୁ ବି ପ୍ରାୟ 11 ମାସ ପରେ ରିଜେକ୍ଟ କଲା ଓରେରା। କେଉଁଠି ରେରା ଯାହା କମ୍ପ୍ଲାଏନ୍ସ କରିବାକୁ କହିଥିଲା, ସେଠାରେ ପ୍ରମୋଟର କମ୍ପ୍ଲାଏ କରିନାହାନ୍ତି ବା କେଉଁଠି ବିନା ଲେଆଉଟ୍ ଆପ୍ରୁଭାଲରେ ପଞ୍ଜୀକରଣ ଲାଗି ପଡ଼ିଥିଲା ଆବେଦନ ବୋଲି ସଫେଇ ଦେଇଛି ଓରେରା। ତାହେଲେ ଏତେ ଦିନ ଚୁପ୍ ବସିଥିଲା କାହିଁକି? କାହିଁକି ପ୍ରମୋଟରଙ୍କୁ ଓରେରା ଅଫିସ ଦୌଡ଼ାଉଥିଲା? କୌଣସି ପ୍ରକଳ୍ପକୁ ପଞ୍ଜୀକରଣ ଲାଗି ଅନୁମୋଦନ ଦେବା ବା ଖାରଜ କରିବା ଷ୍ଟାଚ୍ୟୁଟୋରୀ ପିରିୟଡ଼ 30 ଦିନ ଥାଏ। ହେଲେ ଓଡ଼ିଶା ରେରା କେମିତି ଏ ଆଇନର ପରିଧିରୁ ଯେମିତି ବାହାରେ ଥିଲା, ସେଥିପାଇଁ ତ ରେରାର ସ୍ୱଚ୍ଛତା ଓ ପାରଦର୍ଶିତା ନେଇ ପ୍ରତିଥର ଅଙ୍ଗୁଳି ଉଠୁଥିଲା। ପ୍ରମୋଟର ସଂଘ ଯାହା ଦାବି କରୁଥିଲା, ତାହା ଯେ ଯୁକ୍ତିସଙ୍ଗତ ଥିଲା, ରାଜ୍ୟ ଅତିଥି ଭବନ ବସିଥିବା ସେଦିନ ବୈଠକରୁ ସ୍ପଷ୍ଟ ହୋଇସାରିଥିଲା। ଆଉ ଏହାକୁ ଓରେରା ଅଧ୍ୟକ୍ଷ ଅସିତ ମହାପାତ୍ର ବି ମର୍ମେ ମର୍ମେ ଅନୁଭବ କରିଥିଲେ। ସେଥିପାଇଁ ତ ବିଳମ୍ବରେ ହେଉ ପଛେ ରେରାରେ ସଂସ୍କାର ଆସିଛି ସତ। ହେଲେ ରେରାର ଯେଉଁ ଗୁରୁଦାୟିତ୍ୱ ଥାଏ, ଗୋଟିଏ ପଟେ ପ୍ରମୋଟରଙ୍କ ପ୍ରୋଟେକ୍ସନ୍, ଅନ୍ୟପଟେ ଗ୍ରାହକଙ୍କ ସୁରକ୍ଷା, ଏ ଉଭୟକୁ ସମାନ୍ତର ଦୃଷ୍ଟି ଦେଇ ଯେଉଁ କାମ କରିବା କଥା, ରେରା ସେଥିରୁ ବିଚ୍ୟୁତ ହେଉଥିଲା। ଅବଜେକ୍ସନ୍, ଅବଜରଭେସନ୍, ଅଣ୍ଡର ରିଭ୍ୟୁ ଆଳରେ ରେରାର ରିଜେକ୍ଟ ଖେଳକୁ ନେଇ ସବୁଠି ଆପତ୍ତି ଉଠିଥିଲା। ଓରେରାର ସ୍ୱଚ୍ଛତା ଓ ପାରଦର୍ଶିତାକୁ ନେଇ ବି ଅଙ୍ଗୁଳି ଉଠିବା ସହ ନାଲି ଫିତା ତଳେ ମାସ ମାସ ଧରି ଫାଇଲ୍ ଚାପିବା ପଛର ରହସ୍ୟକୁ ନେଇ ନାନା ଫନ୍ଦିର କଥା ଉଠୁଥିଲା। ଆଉ ବିଜେପି ବିଧାୟକ ବାବୁ ସିଂ, ଓଡ଼ିଶା ବିକାଶ ଅଭିଯାନ, ଅଲ୍ ଓଡ଼ିଶା ଡେଭଲପର୍ସ ଆସୋସିଏସନ୍, କ୍ରେଡାଇ ଭୁବନେଶ୍ୱର ସମେତ ବିଭିନ୍ନ ପ୍ରମୋଟର ରେରାର ଅହେତୁକ ବିଳମ୍ବକୁ ନେଇ ସେଦିନ ବୈଠକରେ ବର୍ଷିଥିଲେ। ଓରେରାର ନିର୍ଦ୍ଦିଷ୍ଟ ଜଣେ ମେମ୍ବରଙ୍କ କାର୍ଯ୍ୟକଳାପକୁ ନେଇ ସମସ୍ତେ ଅସନ୍ତୋଷ ଅଗାଳିଥିଲେ। ଓରେରା ନିଜର ବିଶ୍ୱସନୀୟତା ହରାଉଛି କହି ବର୍ଷିଥିଲେ। ଆଉ ଓରେରା ଅଧ୍ୟକ୍ଷ ଅସିତ ମହାପାତ୍ର ବି ଏହାକୁ ପରୋକ୍ଷରେ ସ୍ୱୀକାର କରି ସଂସ୍କାର ଜରୁରୀ ବୋଲି ସକାରାତ୍ମକ ମତ ପୋଷଣ କରିଥିଲେ।
ବିଲ୍ଡର ଯେଉଁ ସର୍ତ୍ତ ରଖିଛନ୍ତି ଏବଂ ରେରାର ଚେୟାରପର୍ସନଙ୍କ ଠାରୁ ଆରମ୍ଭ କରି ମେମ୍ବର୍ସ ମାନେ କିଭଳି ଭାବେ ତାହା ସରଳୀକରଣ ହୋଇପାରିବ, ସରକାରଙ୍କ ପାଖରେ କ'ଣ ମଧ୍ୟ ଦାୟିତ୍ୱ ଅଛି, ସେ କଥାକୁ ମୁଁ ଯେହେତୁ ଥିଲି ସରକାରଙ୍କ ପାଖରେ ଥୋଇବି। ରେରାଟା ହେଉଛି ଗୋଟେ ସେଣ୍ଟ୍ରାଲ ଆକ୍ଟ, ତେଣୁ ତାକୁ ଓଡ଼ିଶାରେ ବହୁତ ଡେରିରେ ରିଅଲ ଇଷ୍ଟେଟ୍ ଆରମ୍ଭ ହେଇଛି। ତେଣୁ ଗୁଡ଼ାଏ କଥା ଆମ ବିଲ୍ଡର ମାନେ ମଧ୍ୟ ଜାଣିନଥାନ୍ତି। କିନ୍ତୁ ଯେହେତୁ ଏଇଟା ସେଣ୍ଟ୍ରାଲ ଆକ୍ଟ ଅଛି, ସେ ଆକ୍ଟକୁ ଏଠି ଲଦିଲା ବେଳକୁ ସାଧାରଣ ଲୋକଙ୍କୁ କେଉଁଠି କଷ୍ଟ ହେଉଛି ବା ସାଧାରଣ ବିଲ୍ଡରଙ୍କୁ କେଉଁଠି କଷ୍ଟ ହେଉଛି, ତାକୁ କେମିତି ସିମ୍ପ୍ଲିଫାଏ କରିହେବ, ତାର ରୁଲ୍ ରେଗୁଲେସନରେ କେଉଁଠି କେଉଁଠି ଚେଞ୍ଜ କରିବାର ବାଟ ଅଛି, ତାର ବାଟ ମଧ୍ୟ ବାହାର କରିବା ପାଇଁ ଆମେ ବସିଥିଲୁ। ଗୁଡ଼ାଏ କଥାରେ ମୋତେ ଲାଗୁଛି ନୂଆ ଚେୟାରପର୍ସନ୍ ଯିଏ ଆସିଛନ୍ତି ଗୁଡ଼ାଏ କଥାରେ ସହମତି ପ୍ରକାଶ କରିଛନ୍ତି ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ 2 ମାସ 3 ମାସରେ ଥରେ ଥରେ ଏପରି ବସିକି ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆମେ ରାସ୍ତା ବାହାର କରିପାରିବା।
ଉପଲବ୍ଧି କଲେ ଏବଂ ମାନିଲେ ଯେ ତାଙ୍କ ପାଖରେ ଷ୍ଟାଫ୍ସ ନାହାନ୍ତି, ଆଡେକୁଏଟ୍ ଷ୍ଟାଫ୍ସ ନାହାନ୍ତି, ଏକ୍ସପର୍ଟ ଷ୍ଟାଫ୍ସ ନାହାନ୍ତି, ଯେଉଁଟାକି ଦରକାର। ଏଇଟା ଗୋଟେ ଟେକ୍ନିକାଲ ସେକ୍ଟର, ଯେଉଁଟା ଆପଣଙ୍କ ରିଅଲ ଇଷ୍ଟେଟ୍ ସେକ୍ଟରଟା, ଏଇଟା ଗୋଟେ ଟେକ୍ନିକାଲ ସେକ୍ଟରଟା। ଆ ଦେହରେ ଯେଉଁମାନେ କାମ କରିବେ ରେରାଇରେ, ଯେଉଁମାନେ ସ୍କ୍ରୁଟିନି କରିବେ ଡକୁମେଣ୍ଟସକୁ, ସେମାନେ ଟେକ୍ନିକାଲ ପର୍ସନ୍ ହେବା ନିହାତି ଦରକାର। ଏବଂ ରେରା ଅଥରିଟି ମଧ୍ୟ ସେ ତାଙ୍କର ଆଡ଼ମିଟ୍ କଲେ ଯେ ଆମ ପାଖରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି।
ଏବଂ ଟେକ୍ନିକାଲ ଲୋକ ମଧ୍ୟ ନାହାନ୍ତି, ଯେଉଁମାନେ କି ପ୍ରପରଲି ଏଟାକୁ ଭେରିଫାଇ କରି ଶୀଘ୍ର କରିପାରିବେ। କେମିତି ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଇପାରିବେ ଏବଂ ରେରାର ଯେଉଁ ଅସୁବିଧାଟା ସେଇଟା କେମିତି ଇଏ ହେଇପାରିବ। ଏବଂ ଆମ ତରଫରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସଜେସନ୍ ଦେଇଥିଲୁ, ଯେମିତି ଆମର ନେବରିଂ ଷ୍ଟେଟ୍ ମାନେ ଯେଉଁମାନେ 7 ଦିନରୁ 30 ଦିନ ଭିତରେ ରେଜିଷ୍ଟ୍ରେସନ୍ ଦେଉଛନ୍ତି, ସେମାନେ କେମିତି ଦେଉଛନ୍ତି, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ସେ ଜାଗାକୁ ଭିଜିଟ୍ କରିକି ଆମର ଡେଲିଗେଟ୍ସ ରେରା ତରଫରୁ ହଉ କିମ୍ବା ଆମର ପ୍ରମୋଟର୍ସ ମାନଙ୍କ ତରଫରୁ ହଉ, ଏଇ ବାବଦରେ ମଧ୍ୟ ବହୁତ ପ୍ରକାର ସଜେସନ୍ ଦିଆହେଇଥିଲା। ହେଲ୍ପ ଡେସ୍କ ପାଇଁ ଇଏ ଦିଆହେଇଥିଲା। ବିଭିନ୍ନ ୱାର୍କସପ୍ ଆଉ training program for the builders and the RERA authorities, ସେଥିପାଇଁ ମଧ୍ୟ ଇଏ କରାଯାଇଥିଲା।
ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍, ଆମେ ଷ୍ଟେଟ୍ର ଗ୍ରୋଥ୍ ଏବଂ କଣ୍ଟ୍ରିର ଗ୍ରୋଥ୍ ପାଇଁ ଚାହୁଁଛୁ। ଆଣ୍ଡ କଣ୍ଟ୍ରିର ଗ୍ରୋଥ୍ ପାଇଁ ସବୁଠୁ ମୋଷ୍ଟ ଭାଇଟାଲ୍ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍। ତ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥରେ ରିଅଲ୍ ଏଷ୍ଟେଟ୍ର ସବୁଠୁ ଅଧିକ ବଡ଼ ଭୂମିକା ରହିଛି। ଆମେ ରେରାକୁ ଯଦି ଦେଖିବା, ତାହେଲେ ତା ଦେହରେ consumer protection is the first priority, that is right, but ଯଦି ବିଜନେସ୍ ସ୍ଲୋ ହେଇଯିବ, then the economy will go down, that is the problem. ତ ଆମକୁ ଦେଖିବାକୁ ପଡ଼ିବ, କାରଣ ଆମର ଯେଉଁମାନେ ନେବରିଂ ଷ୍ଟେଟ୍ସ ମାନେ ଅଛନ୍ତି, ଯେଉଁ ଷ୍ଟେଟ୍ ଓଡ଼ିଶାରୁ ବି ଛୋଟ ଅଛି, ସେମାନେ କେମିତି ରେରାକୁ ପରିଚାଳନା କରୁଛନ୍ତି, କେମିତି କମ୍ ସମୟରେ ରେରା ରେଜିଷ୍ଟ୍ରେସନ୍ ଦେଉଛନ୍ତି, କିନ୍ତୁ ହ୍ୱେରାଜ୍ ଆମେ ଓଡ଼ିଶାରେ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆମେ କରିପାରୁନାହୁଁ।
ଯାହା ହଉ, ବିଳମ୍ବରେ ହେଉ ପଛେ ରେରା ନିଜ କାର୍ଯ୍ୟଶୈଳୀରେ କିଛିଟା ସଂସ୍କାର ଆଣିଛି ସତ। ହେଲେ ରିଜେକ୍ଟ ଖେଳ ଆଢୁଆଳରେ ରେରା ତୁଛାରେ ପ୍ରମୋଟରଙ୍କ ଫାଇଲକୁ ମାସ ମାସ ଧରି ପକାଇ ରଖିଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଗ୍ରାହକ ଉପରେ ହିଁ ଆର୍ଥିକ ମାନସିକ ବୋଝ ପଡ଼େ ଓ ରେରାରେ ପର୍ଯ୍ୟାପ୍ତ ମାନବ ସମ୍ବଳ ନାହିଁ। ସେଥିଲାଗି ଏହା ଉପରେ ନଗର ଉନ୍ନୟନ ମନ୍ତ୍ରୀ ଓ ସଚିବ ଧ୍ୟାନ ଦେବା ଜରୁରୀ। ପଦବୀ ପୂରଣ ହେଲେ ଅହେତୁକ ବିଳମ୍ବରୁ କ୍ଷତି ସହୁଥିବା ପ୍ରମୋଟରଙ୍କ ପ୍ରୋଟେକ୍ସନ୍ ଓ ଗୃହ କ୍ରେତାଙ୍କ ସ୍ୱାର୍ଥ ସୁରକ୍ଷା ହୋଇପାରନ୍ତା। ସମାନ୍ତରାଳ ପ୍ଲାନ୍ ମଞ୍ଜୁରୀ ବା ଲେଆଉଟ୍ ଆପ୍ରୁଭାଲ୍ ଦେଉଥିବା ଉନ୍ନୟନ କର୍ତ୍ତୃପକ୍ଷ ବି ସମୟ ସୀମାରେ ଏହାକୁ ଦେବାର ବ୍ୟବସ୍ଥା କରନ୍ତୁ। 30 ଦିନ ଭିତରେ ପ୍ଲାନ୍ ମଞ୍ଜୁରୀ ଓ 60 ଦିନ ଭିତରେ ଓସି ଦେବାର ବ୍ୟବସ୍ଥା କରନ୍ତୁ। ପ୍ଲାନ୍ ମଞ୍ଜୁରୀ ଦେବା ଆଗରୁ କ୍ଲିୟର ଟାଇଟଲ୍ ପରଖିବା ଓ ସମ୍ପୃକ୍ତ ପ୍ରକଳ୍ପକୁ ରାସ୍ତା ଯାଇଛି କି ନାହିଁ, ତାକୁ ବି ଟିକିନିକି ଦେଖିବା ଜରୁରୀ। ହେଲେ ମାନବ ସମ୍ବଳ ତ ନାହିଁ। ବିଡିଏ, ସିଡିଏ କି ପିକେଡିଏ ପ୍ଲାନ୍ ମଞ୍ଜୁରୀ ଦେବା ପରେ କେଉଁ ବଳରେ ଆଉ କାହାକୁ ନେଇ ଏହାକୁ ପୁଣି ଥରେ ଅନୁଧ୍ୟାନ କରିବ ବୋଲି କହୁଛି ରେରା? ସେଥିଲାଗି ରେରା ବି ନିଜର ସୀମା ଜାଣୁ। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।